ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ କଙ୍କଡ଼ାହାଡ଼ ପେଟ୍ରୋଲ ପମ୍ପ ନିକଟରୁ 5 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ତେଲକୋଇ ଥାନା ପୁରୁଜୋଡ଼ା ଗାଁର ବିକ୍ରମ ମୁଣ୍ଡା, ଦିକୁଲ ମୁଣ୍ଡା, ଭରତ ମୁଣ୍ଡା, ସରୋଜ ମୁଣ୍ଡା ଏବଂ ତୁରା ମୁଣ୍ଡା। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ, ମାରଣାସ୍ତ୍ର, ପ୍ରାୟ 10 କିଲୋଗ୍ରାମର ବାରହା ମାଂସ, ଗୋଟିଏ ମଲା ଗୋଧିକୁ ଜବତ କରାଯାଇଛି। ହିନ୍ଦୋଳ କୁଟିଆକାଟେଣି ଅଞ୍ଚଳରେ ଶିକାର କରି ସ୍କର୍ପିଓରେ ତେଲକୋଇ ଅଞ୍ଚଳକୁ ଯାଉଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ତେବେ ସବୁଠାରୁ ରୋଚକ କଥା ହେଲା ଯେ ଶିକାରୀମାନେ କୁକୁର ମାଧ୍ୟମରେ ବନ୍ୟଜନ୍ତୁ ଶିକାର କରୁଥିଲେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ସେ ତ ତାଙ୍କ କହିବା ଅନୁସାରେ ସେମାନେ ବାଡ଼େଇନା ମାରିଛନ୍ତି, ପ୍ଲସ୍ କୁକୁର ବି ୟୁଜ୍ କରିଛନ୍ତି, ତେଣ୍ଟା ବି ୟୁଜ୍ କରିଛନ୍ତି, ଏଇଟା ତାଙ୍କର ଶିକାର କରିଛନ୍ତି ଏମିତି।
ତାଙ୍କର ପେଶାଗତ ସେମିତି ଆମ ଅଞ୍ଚଳରୁ କୋଉଠି କୋଉଠି ସେ ଶିକାର କରିବାର କିଛି ତଥ୍ୟ ମିଳୁଛି?
ଆଗରୁ ତ କିଛି ଜଣାନଥିଲା, କିନ୍ତୁ ସେ ଯାହା କହୁଥିଲା, ସେ ଗୁଡ଼ିଆକାଟଣରୁ ଆଗରୁ ବି ତା ଭାଇ ସେଠି କ'ଣ ଡ୍ରାଇଭର ଭାବରେ ଚାକିରି କରୁଛି, ସେଠୁ ଥରେ ମାଂସ ନେଇଥିଲା କ'ଣ ବାଇକ୍ରେ। ସେକେଣ୍ଡ ଟାଇମ୍ ସ୍କର୍ପିଓ ଗାଡ଼ି ସହିତ ନିଜେ ଯାଇଥିଲେ, ସ୍କର୍ପିଓ ଗାଡ଼ି ସହିତ ଆମେ ତାକୁ ଧରିଛୁ।
କ'ଣ କ'ଣ ଜବତ?
ସେଠି ବାରହା ମାଂସ ଆନୁମାନିକ 10 କିଲୋ ହେଇଯିବ, ଆଉ ଗୋଟେ ଆମର ଗୋଧି ଗୋଟେ, ତେଣ୍ଟା ଦୁଇଟା, ସ୍କର୍ପିଓ ଗାଡ଼ି ଗୋଟେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।